44 ଡିଗ୍ରୀ ତଳକୁ ଖସୁନାହିଁ ପଶ୍ଚିମ ଓଡ଼ିଶାର ତାତି। 2:30 ସୁଦ୍ଧା ଝାରସୁଗୁଡ଼ା 44.6, ସମ୍ବଲପୁର 44.4, ହୀରାକୁଦ 44.2, ରାଉରକେଲା 41, ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 39 ଡିଗ୍ରୀ ରେକର୍ଡ କରାଯାଇଛି। ସାଲେପୁର ଜପକୁଦ ଗ୍ରିଡ୍ ଅଧୀନ ଗାଁରେ ବିଦ୍ୟୁତ୍ କାଟକୁ ନେଇ ତାତିଲେ ଲୋକେ। ଉତ୍ତ୍ୟକ୍ତ ଲୋକମାନେ ଢେଲା ପଥର ମାଡ଼ କରିବା ସହିତ ଅଫିସର ଆସବାବପତ୍ର ଭଙ୍ଗାରୁଜା କରିଥିଲେ। ଜପକୁଦ ଫାଣ୍ଡି ଅଧିକାରୀ, ସାଲେପୁର ପୋଲିସ ହସ୍ତକ୍ଷେପ ପରେ ଲୋକମାନେ ଶାନ୍ତ ହୋଇଥିଲେ। ମୌସୁମୀକୁ ନେଇ ବଡ଼ ଖବର, ପୁଣି ଆଗକୁ ବଢ଼ିଲା ମୌସୁମୀ। ଆଗକୁ ବଢ଼ୁଛି ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ଆହୁରି ଅଗ୍ରସର ହୋଇଛି। ଏହା ଦକ୍ଷିଣ ପଶ୍ଚିମ ଆରବ ସାଗରର କିଛି ଅଂଶ, ଦକ୍ଷିଣ ପୂର୍ବ ଆରବ ସାଗରର ଆହୁରି କିଛି ଅଂଶରେ ଅଗ୍ରସର ହେଉଛି। ପକ୍ଷୀଙ୍କର ଗ୍ରୀଷ୍ମ ଆଶ୍ରୟସ୍ଥଳୀ ତିଆରି କରିଛି ବିଏମ୍ସି। ଖରା ଦାଉରୁ ପକ୍ଷୀଙ୍କୁ ରକ୍ଷା କରିବା ପାଇଁ ଆରମ୍ଭ କରିଛି ଅଭିନବ ପଦକ୍ଷେପ। ରାଜଧାନୀ ଭୁବନେଶ୍ୱରରେ ଗଛଗୁଡ଼ିକରେ କୃତ୍ରିମ ବସା ଲଗାଯାଇଛି। ତା ସହିତ ଝୁଲୁଛି ପାଣିର ପାତ୍ର। ଏକା ସାଙ୍ଗରେ ଗଛରେ ଓହଳିଛି 30ରୁ ଅଧିକ ବସା। ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଥିବା ଗଛରେ ବିଏମ୍ସି ବାନ୍ଧିଛି ଏ ବସା। ଖାଲି ବସା ନୁହେଁ, ଚଢ଼େଇଙ୍କର ଶୋଷ ମେଣ୍ଟାଇବା ପାଇଁ ପାଣି ପାତ୍ର ମଧ୍ୟ ପାଣି ରଖାଯାଇଛି। ସହରରେ ଥିବା ଗଛଗୁଡ଼ିକରେ 150ଟି କୃତ୍ରିମ ବସା ଲଗାଯାଇଛି, ଯାହାକୁ ପକ୍ଷୀପ୍ରେମୀ ସ୍ୱାଗତ କରିଛନ୍ତି। ଚଳିତ ମାସରେ ଆଉ ଦେଖା ହେବ ନାହିଁ ରତ୍ନଭଣ୍ଡାର, ଚଳିତ ମାସରେ ଆଉ ହେବ ନାହିଁ ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି ମଣତି କାର୍ଯ୍ୟ। ଆଜିର ଗଣତି ପରେ ସ୍ଥଗିତ ରହିବ ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ। ପ୍ରବଳ ଗ୍ରୀଷ୍ମ ପ୍ରବାହ, ଗୁଳୁଗୁଳି, ଭକ୍ତଙ୍କ ଭିଡ଼। ଆଗାମୀ ଦିନରେ ବିଶେଷ ନୀତିକାନ୍ତିକୁ ନଜର ରଖି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଚଳିତ ମାସରେ ଆଜିର ଗଣତି ପରେ ଆଉ 3 ଦିନ ଅର୍ଥାତ୍ 26, 28, 29 ମେରେ ହୋଇଥାନ୍ତା ଗଣତି କାର୍ଯ୍ୟ। ତେବେ ପ୍ରଚଣ୍ଡ ଗ୍ରୀଷ୍ମ ହେଉଥିବା ବେଳେ ଭଣ୍ଡାର ଘରେ ଗୁଳୁଗୁଳିର ଯେଉଁ ପ୍ରକୋପ ରହିଛି ତାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଆସନ୍ତା ମାସରେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆଉ କେଉଁ କେଉଁ ଦିନ ହେବ ଗଣତି କାର୍ଯ୍ୟ ସେ ନେଇ ମଧ୍ୟ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ରାଜଧାନୀ ଭୁବନେଶ୍ୱରରେ ଲାୟନ୍ସ କ୍ଲବ ଲିଜେଣ୍ଡ ତରଫରୁ ଥଣ୍ଡା ପାନୀୟ ବିତରଣ କରାଯାଇଛି। ରାଜଧାନୀରେ ଲାଗି ରହିଛି ଅସହ୍ୟ ଗରମ ଗୁଳୁଗୁଳି, ପ୍ରଚଣ୍ଡ ଗୁଳୁଗୁଳି। ସକାଳ 10ଟା ପରଠାରୁ ତାତି ଏତେ ବଢ଼ିଯାଉଛି ଯେ ବାହାରିବା ମୁସ୍କିଲ। ଏମିତି ସ୍ଥିତିରେ ରାଜଧାନୀରେ ଟ୍ରାଫିକ୍ ଶୃଙ୍ଖଳା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀଙ୍କୁ ଥଣ୍ଡା ପାନୀୟ ବଣ୍ଟନ କରିଛି Lions Club Legend. Lions Club ସଦସ୍ୟମାନେ ରାଜଧାନୀର ବିଭିନ୍ନ ସ୍ଥାନରେ ଥିବା ଟ୍ରାଫିକ୍ ପୋଷ୍ଟରେ କାର୍ଯ୍ୟରତ ଟ୍ରାଫିକ୍ କର୍ମଚାରୀଙ୍କୁ ଖରା ସମୟରେ ଶୀତଳ ପାନୀୟ ବଣ୍ଟନ କରିଥିଲେ। ସେହିପରି ଓଡ଼ିଶାର ନନ୍ଦନକାନନକୁ ବିଭିନ୍ନ ରାଜ୍ୟରୁ ଆସୁଥିବା ପର୍ଯ୍ୟଟକଙ୍କୁ ମଧ୍ୟ ଥଣ୍ଡା ପାନୀୟ ବିତରଣ କରିଥିଲେ ଲାୟନ୍ସ କ୍ଲବର ସଦସ୍ୟ। ସାଧାରଣରେ ଏପରି ଥଣ୍ଡା ପାନୀୟ ବଣ୍ଟନ ପଦକ୍ଷେପକୁ ନେଇ ଲାୟନ୍ସ କ୍ଲବର ଉଦ୍ୟମକୁ ପ୍ରଶଂସା କରାଯାଇଛି। ଭୁବନେଶ୍ୱରରେ ସୈନିକ ସ୍କୁଲ ଟିଟିଏସ୍ ଡମ୍ପିଂ ୟାର୍ଡରେ ଅଳିଆ ଆବର୍ଜନା ଗାଡ଼ି ଢାଳିବା ବିଳମ୍ବକୁ ନେଇ ଅସନ୍ତୋଷ। ଗାଡ଼ି ପଛକୁ ଗାଡ଼ି ଲାଗିଥିଲେ ମଧ୍ୟ ଅଳିଆ ପକାଇ ନ ପାରୁଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଡ୍ରାଇଭରମାନେ। ରାଉରକେଲାରେ ମହିଳା ବ୍ରାଉନ୍ ସୁଗାର ସ୍ମଗଲର ଗ୍ୟାଙ୍ଗ ଗିରଫ। ଲେଡି ଗ୍ୟାଙ୍ଗ କରୁଥିଲେ ପ୍ଲାଣ୍ଟ ସାଇଡ୍ ଏରିଆରୁ ସମ୍ପୂର୍ଣ୍ଣ ରାଉରକେଲାକୁ ବ୍ରାଉନ୍ ସୁଗାର ସପ୍ଲାଇ। ପୋଲିସ କବଳରୁ ବର୍ତ୍ତିବା ପାଇଁ ଲେଡି ଗ୍ୟାଙ୍ଗ କରୁଥିଲେ ଅପରେଟ୍। ପ୍ଲାଣ୍ଟ ସାଇଡ୍ ପୋଲିସ ମୀନାପଡ଼ା ଅଞ୍ଚଳରେ ଚଢ଼ାଉ କରି 8 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 6 ଜଣ ମହିଳା ଅଛନ୍ତି। ଅଭିଯୁକ୍ତଙ୍କ ନିକଟରୁ ପ୍ରାୟ 220 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି, ଯାହାର ମୂଲ୍ୟ 2 କୋଟି ଟଙ୍କାର ଅଧିକ ହେବ। ଏହା ସହିତ ନଗଦ 2,70,240 ଟଙ୍କା ଜବତ ହୋଇଛି। ଚୋରି କରିବା ପାଇଁ ଚେଷ୍ଟା କରୁଥିବା ସମୟରେ ଘଣ୍ଟିଖାଲ ଅଞ୍ଚଳରୁ 5 ଜଣ ଚୋରଙ୍କୁ ଗିରଫ କରିଛି ଖୁଣ୍ଟୁଣି ପୋଲିସ। 2 ଜଣ ଆଠଗଡ଼ ଓ 3 ଜଣ ଖୁଣ୍ଟୁଣି ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି। 5 ଜଣ ଚୋର ଗିରଫ କରିବା ସହିତ ଗୋଟିଏ ବୋଲେରୋ, ଗୋଟିଏ ଟାଟା ଏସି ଗାଡ଼ି ମଧ୍ୟ ଜବତ ହୋଇଛି। ଚୀନରେ କୋଇଲା ଖଣିରେ ଭୟାବହ ବିସ୍ଫୋରଣ। ଉତ୍ତର ଚୀନର ସାନ୍ସିରେ ଥିବା କୋଇଲା ଖଣିରେ ବିସ୍ଫୋରଣ ହୋଇଥିବା ସୂଚନା। ଏକ ଦଶନ୍ଧି ବା 10 ବର୍ଷ ମଧ୍ୟରେ ଏହା ଚୀନର ସବୁଠାରୁ ଭୟଙ୍କର ଖଣି ଦୁର୍ଘଟଣା ବୋଲି କୁହାଯାଉଛି। ବିସ୍ଫୋରଣ ଘଟିବା ସମୟରେ ପ୍ରାୟ 250 ଜଣ ଭୂତଳରେ କାମ କରୁଥିଲେ। ଉଦ୍ଧାର ହୋଇଥିବା ଶତାଧିକ ଲୋକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ରାଷ୍ଟ୍ରପତି ସି ଜିନପିଙ୍ଗ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ଝିଅ ଇଭାଙ୍କାଙ୍କୁ ହତ୍ୟା ଉଦ୍ୟମ ସାମ୍ନାକୁ ଆସିଲା ଇରାନର କନେକ୍ସନ। ଇରାନର ଆଇଆରଜିସି ହତ୍ୟା ପ୍ଲାନ୍ କରିଥିବା ସୂଚନା। ହତ୍ୟା ନେଇ ବ୍ଲୁ ପ୍ରିଣ୍ଟ କରିଥିଲା ସନ୍ଦିଗ୍ଧ। ତୁର୍କୀରେ ଗିରଫ ଅଭିଯୁକ୍ତକୁ ଆମେରିକାକୁ ପ୍ରତ୍ୟାର୍ପଣ କରାଯାଇଛି। ଆମେରିକାର ଯୁଦ୍ଧ ପ୍ରସ୍ତୁତି ଭିତରେ ଇରାନର ପଦକ୍ଷେପ। ନିଜର ଏୟାର ସ୍ପେସ୍ ବନ୍ଦ କରିଛି ଇରାନ। ଇରାନ ଆକାଶରେ ବିମାନ ଚଳାଚଳ ବନ୍ଦ। ଇରାନ ଉପରେ ଘନେଇଲା ଆମେରିକାର ଆକ୍ରମଣ ଭୟ। ଇରାନ ଉପରେ ନୂଆ ଅପରେସନ ପାଇଁ ଟ୍ରମ୍ପଙ୍କର ପ୍ରସ୍ତୁତି ସୂଚନା। ଆଗାମୀ 24 ଘଣ୍ଟା ଭିତରେ କୌଣସି ଆଲୋଚନାରେ ସମାଧାନ ନ ବାହାରିଲେ ଇରାନ ଉପରେ ଆକ୍ରମଣ କରିପାରେ ଆମେରିକା। ଆଉ ଆମେରିକାର ଅନେକ ଶୀର୍ଷ ସୈନ୍ୟ ଅଧିକାରୀ ସେମାନଙ୍କର ଗସ୍ତ ବାତିଲ କରିଦେଇଛନ୍ତି। ସପ୍ତାହ ଶେଷ ଆଡ଼କୁ ଆମେରିକାର ମେମୋରିଆଲ ଡେ ସେଲିବ୍ରେସନ ପୂର୍ବରୁ ଇରାନ ଉପରେ ହୋଇପାରେ ବଡ଼ ଆକ୍ରମଣ।
ନିକଟରେ ଚୀନ ଗସ୍ତରେ ଆସିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗସ୍ତ ସରିବା ପରେ ଏକ ଖବର ଯାହା ଚର୍ଚ୍ଚାର ବିଷୟ ଥିଲା, ତାହା ହେଉଛି ଟ୍ରମ୍ପ ଓ ଆମେରିକା ପ୍ରତିନିଧିଙ୍କ ଉପରେ ନଜର ରଖିଥିଲା ଚୀନ। ଟ୍ରମ୍ପଙ୍କ ପାଇଁ ଯେଉଁ ନୈଶ ଭୋଜିର ଆୟୋଜନ କରାଯାଇଥିଲା, ଏହାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଲାଲ ରଙ୍ଗର ପୋଷାକ ପରିଧାନ କରିଥିବା ୱେଟରମାନେ ଜଣେ ଜଣେ ଗୁପ୍ତଚର ବୋଲି ସୂଚନା ରହୁଛି। ବିଶ୍ୱର ପ୍ରମୁଖ ଶିଳ୍ପପତିମାନଙ୍କୁ ଏମାନେ ନଜର ରଖୁଥିଲେ। ସେ କହିଛନ୍ତି, ଚୀନ ସରକାର ଟ୍ରମ୍ପଙ୍କ ପାଇଁ ଯେଉଁ ନୈଶ ଭୋଜି ଆୟୋଜନ କରିଥିଲେ, ସେ ଭୋଜିରେ ଏଲନ୍ ମସ୍କ ପଛରେ ଠିଆ ହୋଇଥିବା ଜଣେ ମହିଳା ୱେଟର ପ୍ରକୃତରେ ଚୀନ ସେନାର ଜଣେ ଅଧିକାରୀ। ସେ ସମସ୍ତ ବିଦେଶୀ ଅତିଥିଙ୍କ ଉପରେ ନଜର ରଖୁଥିଲେ। ମୋଦିଙ୍କ ସହିତ ସାକ୍ଷାତ କରିଛନ୍ତି ଆମେରିକା ବୈଦେଶିକ ସଚିବ ମାର୍କ ରୁବିଓ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆମେରିକା ଯିବାକୁ ନିମନ୍ତ୍ରଣ କରିଛନ୍ତି ମାର୍କ ରୁବିଓ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ ମାର୍କ ରୁବିଓ ନିମନ୍ତ୍ରଣ କରିଛନ୍ତି। ଭାରତ ଆମେରିକା ବିଶ୍ୱସ୍ତରୀୟ ରଣନୈତିକ ଭାଗିଦାରୀର ନିରନ୍ତର ପ୍ରଗତି ଉପରେ ଆଲୋଚନା ହୋଇଛି। ଆଞ୍ଚଳିକ ତଥା ବିଶ୍ୱସ୍ତରୀୟ ଶାନ୍ତି ଓ ସୁରକ୍ଷା ସମ୍ବନ୍ଧୀୟ ବିଷୟଗୁଡ଼ିକ ଉପରେ ଆଲୋଚନା ହୋଇଛି। ବିଶ୍ୱର ମଙ୍ଗଳ ପାଇଁ ଭାରତ ଏବଂ ଆମେରିକା ମିଳିତ ଭାବରେ କାର୍ଯ୍ୟ କରିବା ନେଇ ଏକ୍ସରେ ପୋଷ୍ଟ କରିଛନ୍ତି ମୋଦି। ବଢ଼ିଲା ପେଟ୍ରୋଲ ଡିଜେଲ ଦର। ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 87 ପଇସା, ଡିଜେଲ ଲିଟର ପିଛା 91 ପଇସା ବଢ଼ିଛି। 10 ଦିନ ଭିତରେ ତୃତୀୟ ଥର ପାଇଁ ବଢ଼ିଲାଣି ତେଲ ଦର। ଡିଜେଲ ଦର ବର୍ତ୍ତମାନ 97 ଟଙ୍କା 87 ପଇସା, ପେଟ୍ରୋଲ 106 ଟଙ୍କା 32 ପଇସା ରହିଛି। କେନ୍ଦୁଝରର କାଇଁଝରି ଡ୍ୟାମ୍ରେ ବୁଡ଼ି ଯୁବକ ମୃତ। ନଦୀରେ ଗାଧୋଉଥିବା ସମୟରେ ପାଣିରେ ବୁଡ଼ି ନାବାଳକ ମୃତ। ନାବାଳକ ଜଣକ କେନ୍ଦୁଝର ଟାଉନ ଥାନା ଅଞ୍ଚଳର ଆଦିତ୍ୟ ମହାନ୍ତ ବୋଲି ଜଣାପଡ଼ିଛି। ଖବର ପାଇ ଦମକଳ ବାହିନୀ ତାଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରିଥିଲା। ତାଙ୍କୁ ଉଦ୍ଧାର କରିବା ପରେ ଚେଷ୍ଟା କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଆସିକା ନୂଆ ବସଷ୍ଟାଣ୍ଡଠାରେ ଭିଣୋଇର ଛୁରାମାଡ଼ରେ ଶଳା ଗୁରୁତର। ଗୁରୁତର ଶଳା ଜଣକ ହେଉଛନ୍ତି ବରଗଡ଼ ଥାନା ବହରପୁର ପଞ୍ଚାୟତର ବଖରକଟା ଗାଁର କଂସ ଡାକୁଆ। ସୂଚନା ଅନୁସାରେ ଭିଣୋଇ କୁନା ଡାକୁଆ ପ୍ରତ୍ୟେକ ଦିନ ତାଙ୍କ ସ୍ତ୍ରୀଙ୍କୁ ମାଡ଼ ମାରୁଥିଲେ। ପଚାରିବାରୁ ଶଳା ଭିଣୋଇ ଭିତରେ ବଚସା ହୋଇଥିଲା। ପରେ ଉଭୟ ଉଭୟକୁ ଆକ୍ରମଣ କରିଥିଲେ। ଶଳାର ହାତ ଓ ଜଙ୍ଘରେ ଛୁରାରେ ଆଘାତ କରିଥିବା ବେଳେ ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ଆସିକା ଓ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅପରପକ୍ଷରେ ଘଟଣାସ୍ଥଳରେ ଆସିକା ପୋଲିସ ପହଞ୍ଚି ଅଭିଯୁକ୍ତ ଭିଣୋଇକୁ ଅଟକ ରଖି ପଚରାଉଚରା କରୁଛି। ରାୟଗଡ଼ାରେ ଥାନା ସମ୍ମୁଖରେ ମାରପିଟ। ନିଖିଲ ହାଡ଼ପାଙ୍କୁ ହତ୍ୟା ନେଇ ସନ୍ଦେହରେ ଉତ୍ତେଜନା। ପିଟଲା ସାହି ଏବଂ ରେଲିର କିଛି ଯୁବକଙ୍କ ମଧ୍ୟରେ ମାରପିଟ ହୋଇଥିବା ସୂଚନା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ କରାଯାଇଥିବା ସୂଚନା। ଗତକାଲି ରାତିରେ ରାୟଗଡ଼ା ଥାନା ସମ୍ମୁଖରେ ଉଭୟ ସାହିର ଉତ୍ତ୍ୟକ୍ତ ଲୋକେ ଥାନାରେ ପଥର ଓ ଠେଙ୍ଗା ଧରି ପହଞ୍ଚି ଯାଇଥିଲେ। ଏଥିରେ 3 ଜଣ ଗୁରୁତର ଆହତ ହୋଇଛନ୍ତି ଆକ୍ରମଣରେ। ଘଟଣାସ୍ଥଳରେ ଏସ୍ପି ରାମେନ୍ଦ୍ର କୁମାର, ଏସ୍ଡିପିଓ ଗୌରହରି ସାହୁ, ଆଇଆଇସି ପ୍ରସନ୍ନ ବେହେରା, ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବନ୍ଧୁକ ଦେଖାଇ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଘରେ ଖାଉଥିବା ସମୟରେ ମାରଣାସ୍ତ୍ର ଦେଖାଇ ଲୁଟ୍। ସୁନା ଗହଣା ସହିତ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍। ଭଦ୍ରକ ଗ୍ରାମାଞ୍ଚଳ ଥାନା ଆମ୍ବରୋଳି ଗାଁର ଘଟଣା। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଶୁକ୍ରବାର ସନ୍ଧ୍ୟାରେ ଗଙ୍ଗାଧର ମଲ୍ଲିକର ପରିବାର ଲୋକେ ଖାଉଥିବା ବେଳେ 7ରୁ 8 ଜଣ ଦୁର୍ବୃତ୍ତ ବନ୍ଧୁକ ମାରଣାସ୍ତ୍ର ଦେଖାଇ ପରିବାର ଲୋକଙ୍କୁ ଭୟଭୀତ କରି ଲୁଟପାଟ କରିଥିବା ସୂଚନା। 10 ଲକ୍ଷରୁ ଅଧିକ ଟଙ୍କା ଘରେ ରଖିଥିବା ସମୟରେ ଲୁଟ୍ କରିଥିଲେ ଦୁର୍ବୃତ୍ତ। ପାରାଦୀପରେ।